ଶତ୍ରୁଘ୍ନ, ପାଣିପାଗ ସୂଚନା ଆପଣଙ୍କ ପାଖରୁ ଜାଣିବା, କେଉଁ କେଉଁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ, ଆସନ୍ତାକାଲି ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ 24 ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ସେଠି ତାର ପ୍ରଭାବ ଆସନ୍ତାକାଲିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ବିଶେଷ କରି ଅଧିକାଂଶ ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 5 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ହେବ। ଏଥିପାଇଁ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇକି ଏବଂ 6 ତାରିଖ ବେଳକୁ ବର୍ଷାର ପରିମାଣ ଏବଂ ବିସ୍ତୃତି ଆହୁରି ବୃଦ୍ଧି ପାଇବ। 19ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 5ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 14ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇକି ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ସହିତ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି। ସେ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ଏପଟେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ତା ସହିତ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସ୍ୱାଭାବିକ ଠାରୁ ବା 70 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଜାଣିଥିବେ, ଲଗାତାର ଭାବରେ ଜୁନ୍, ଜୁଲାଇ ଏବଂ ଅଗଷ୍ଟ 2 ତାରିଖ ଭିତରେ ରାଜ୍ୟରେ ସ୍ୱାଭାବିକ ଠାରୁ 10% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଏବଂ ଚାରୋଟି ଜିଲ୍ଲା କଥା ଯଦି ଆମେ କହିବା, ଚାରୋଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି, 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି ଏବଂ 2ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଦୁଇ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ପାଖାପାଖି 21 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ତେବେ ଯେଉଁ ଆଶା କରାଯାଉଥିଲା ଯେ ଜୁନ୍ ମାସର ଯେଉଁ ନିଅଣ୍ଟିଆ ବର୍ଷା ଜୁଲାଇରେ ଭରଣ ହେବ, ତେବେ 2ଟି ମାତ୍ର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ନିଅଣ୍ଟିଆ ବର୍ଷା ଭରଣା ହୋଇପାରି ନାହିଁ। ତେବେ ଯାହା ଆଶା କରାଯାଉଥିଲା ଯେ ପ୍ରତିବର୍ଷ ଯେତେବେଳେ ମୌସୁମୀ ସ୍ୱାଭାବିକ ହୁଏ, ସେତେବେଳେ ଜୁଲାଇ ମାସରେ 4ଟି ଲଘୁଚାପ ସହିତ 2ଟି ଅବପାତ ସୃଷ୍ଟି ହେବା ଥାଏ। ତେବେ ଚଳିତ ଜୁଲାଇ ମାସରେ ଦେଖିବେ, ଗତ ଜୁଲାଇ ମାସରେ ଦେଖିବେ ଯେ ସ୍ୱାଭାବିକ ଠାରୁ ବର୍ଷା କମ୍ ହେଇଛି ଏବଂ ଯେତିକି ଆବଶ୍ୟକ ସଂଖ୍ୟକ ଲଘୁଚାପ ସୃଷ୍ଟି ହେବା କଥା ସେତିକି ହେଇନାହିଁ। ତେବେ ଅଗଷ୍ଟ 4 ତାରିଖ ବା 5 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଇ ଲଘୁଚାପ କ୍ଷେତ୍ର ନିଅଣ୍ଟିଆ ବର୍ଷାକୁ ଭରଣ କରିବାର ସମ୍ଭାବନା ରହିଛି। କିନ୍ତୁ ଗତ 24 ଘଣ୍ଟା ଭିତରେ ଦେଖିବେ, ରାଜ୍ୟରେ ଅହେତୁକ ତାତି ସହିତ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଛି ଏବଂ ପାଖାପାଖି 14ରୁ ଅଧିକ ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଉପରେ ରହିଛି ଏବଂ କଟକରେ ତାପମାତ୍ରା ସର୍ବାଧିକ ରହିଛି। ଯେହେତୁ ଗତ ଜୁଲାଇ 25 ତାରିଖରୁ ରାଜ୍ୟରେ ଡ୍ରାଏ ରହିଛି ବା ଶୁଖିଲା ପାଗ ରହିଛି, ତାର ପ୍ରଭାବରେ ଚାଷ ଉପରେ ପ୍ରଭାବ ପଡ଼ିଛି। ତେବେ 2 ମାସ ଲଗାତାର ଭାବରେ ଚାଷ ଘୁଞ୍ଚି ଯାଇଥିବା
ବର୍ତ୍ତମାନ ସମୟରେ ଯାହା ସୂଚନା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଦିଆଯାଉଛି। ତେଣୁ ଚାଷ ମଧ୍ୟ ଆଗାମୀ ସମୟରେ ଯଦି ଠିକ୍ଠାକ୍ ବର୍ଷା ନ ହେଉଛି, ତା ବି ପ୍ରଭାବିତ ହେବାର ଯଥେଷ୍ଟ ଆଶଙ୍କା ସୃଷ୍ଟି ହେଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ।